ଜିଓ ସିମ୍ ଆକ୍ଟିଭ ରଖିବାକୁ ଚାହୁଁଛନ୍ତି କି? ଥରେ ରିଚାର୍ଜ କଲେ ବର୍ଷେ ଯାଏଁ ଟେନସନ୍ ନାହିଁ। ଏଥର ସିମ୍ ଡିଆକ୍ଟିଭେଟ୍ ହେବା ଚିନ୍ତା ଗଲା। ଆଜିକାଲି ଅଧିକାଂଶ ମୋବାଇଲ ୟୁଜର୍ସ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ପ୍ରତି ମାସରେ ଦୁଇଟି ସିମ୍ ଏକା ସାଙ୍ଗରେ ରିଚାର୍ଜ କରିବା ଟିକିଏ କଷ୍ଟକର ହେଲାଣି। ତେବେ ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ଜିଓ ଏହାର ସମାଧାନର ବାଟ ବି ବାହାର କରିଛି। ଜିଓ ସବୁବେଳେ ନିଜ ଗ୍ରାହକଙ୍କ ଆବଶ୍ୟକତା ପ୍ରତି ଧ୍ୟାନ ଦେଇ ଆସିଛି। ମୋବାଇଲ ୟୁଜର୍ସଙ୍କ ଆବଶ୍ୟକତା ଅନୁଯାୟୀ କମ୍ପାନୀ ସମୟ ସମୟରେ ନିଜର ପୋର୍ଟଫୋଲିଓରେ ଅନେକ ଅପଗ୍ରେଡ୍ କରିଛି। ଗତ କିଛି ସମୟ ମଧ୍ୟରେ ଜିଓ ନିଜ ରିଚାର୍ଜ ପ୍ଲାନ୍ରେ ଅନେକ ବଡ଼ ପରିବର୍ତ୍ତନ କରିଛି। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ଦିନଠାରୁ ୟୁଜର୍ସମାନେ ମଧ୍ୟ କମ୍ ଅବଧି ଥିବା ପ୍ଲାନ୍ ପରିବର୍ତ୍ତେ ଅଧିକ ସମୟ ବା ବୈଧତା ଥିବା ପ୍ଲାନ୍ ଗୁଡ଼ିକ ପ୍ରତି ମନ ବଳାଉଛନ୍ତି। ବର୍ତ୍ତମାନ ଏହି ପରିବର୍ତ୍ତିତ ଧାରାକୁ ଭଲ ଭାବେ ବୁଝିଛି ଜିଓ। ଏହାକୁ ଦୃଷ୍ଟିରେ ରଖି ଜିଓ ରିଚାର୍ଜ ପ୍ଲାନ୍ ପୋର୍ଟଫୋଲିଓରେ କରିଛି ଏକ ବଡ଼ ପରିବର୍ତ୍ତନ।